ପଇସା।
ଅଭାବ ସାଥିରେ ଆଣେ ଦୁର୍ଦ୍ଦଶା।
ନିଶା ବ୍ୟବହାର ଟାଣେ ପଇସା।
ଅଭାବ ସାଥିରେ ଆଣେ ଦୁର୍ଦ୍ଦଶା।
ସାର୍, କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି?
ନମସ୍କାର, ମୁଁ ଭୋଳାନାଥ ଜେନା। ମୋ ସହିତ ରଥ ସାର୍ ଅଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟ ନବରଙ୍ଗପୁରରୁ ଏବଂ ଲକ୍ଷ୍ମୀମଣି ଜେନା ଟ୍ରେନର। ଆଉ ପଛରେ ଆପଣମାନେ ଦେଖିପାରୁଥିବେ ମାଷ୍ଟର ଭଲେଣ୍ଟିୟର୍ସ ନଶାମୁକ୍ତ ଭାରତ ଅଭିଯାନ ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଆଜିର ଏହି କାର୍ଯ୍ୟକ୍ରମ ସାମାଜିକ ସୁରକ୍ଷା ବିଭାଗ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଶ୍ରୀ ଶ୍ରୀ ୟୁନିଭର୍ସିଟିର ମିଳିତ ଆନୁକୂଲ୍ୟରେ ଗୋଟେ 7 ଦିନିଆ ଧରି ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି ବିଇଡ଼ି କଲେଜ ନବରଙ୍ଗପୁର। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି କି ଆମେ ନଶାମୁକ୍ତ ଭାରତ ଅଭିଯାନ ଗୋଟେ ଗଢ଼ିବା, ସେଇଥିପାଇଁ ପ୍ରତ୍ୟେକ ଜିଲ୍ଲାରୁ 50 ଭଲେଣ୍ଟିୟର ଆଇଡେଣ୍ଟିଫାଇଡ୍ ହେଇକି ସେମାନଙ୍କୁ ଗୋଟେ ଆବଶ୍ୟକ କାର୍ଯ୍ୟକ୍ରମ କରାହେଉଛି। ସେଇ କାର୍ଯ୍ୟକ୍ରମର ଆଜି ଫିଲ୍ଡ ଭିଜିଟ୍ ବା ଏକ୍ସପୋଜର ଭିଜିଟ୍ ଥିଲା, ଯେଉଁଥିରେ କି ସବୁ ଭଲେଣ୍ଟିୟର୍ସ ଭାଇମାନେ ଆଉ ଦିଦିମାନେ ଆସି ଯାହା ବି ଏ 7 ଦିନରେ ଶିଖିଲେ, କେମିତି ନିଜ ଜିଲ୍ଲାକୁ ନିଶାମୁକ୍ତ କରିବେ, ତାରି ଉପରେ ଏଇ ର୍ୟାଲି ଥିଲା। ଆଉ ଏ ଟ୍ରେନିଂର ଆଉ ଗୋଟେ ବଡ଼ ଲକ୍ଷ୍ୟ ହେଉଛି କି ଏମାନେ ସମସ୍ତେ ଜଣେ ଜଣେ ବେସିକ୍ ୟୋଗା ଇନଷ୍ଟ୍ରକ୍ଟର ବି ହେବେ ଶ୍ରୀ ଶ୍ରୀ ୟୁନିଭର୍ସିଟିରୁ ସାର୍ଟିଫାଇଡ୍ ହେଇ, ଆଉ ନିଜ ଗାଁରେ ଯାଇକି ସ୍ପେଶାଲି ଯୁବଗୋଷ୍ଠୀକୁ ନିଶାର ଯେଉଁ ରାକ୍ଷସ ଅଛି ସେଇଠୁ ଦୂରେଇ ରଖିବା ପାଇଁ ପ୍ରେରିତ କରିବେ। ଧନ୍ୟବାଦ।
ସାର୍, ଆପଣ ଯାହା କହିଲେ ଠିକ୍ କଥା, କିନ୍ତୁ ଯେଉଁ ସରକାର ଆପଣଙ୍କୁ ନିଶା ମୁକ୍ତ କରିବା ପାଇଁ ଚାହୁଁଛି, ସେଇ ସରକାର ବହୁତ ମଦ ଭାଟି ଖୋଲିବା ପାଇଁ ଯେଉଁ ଚେଷ୍ଟା କଲେ ଆଉ ମଦ ଭାଟି ବି ଖୋଲାଯାଇଛି, ତ କ'ଣ କହିବେ ସାର୍? ଏଇଠି ଗୋଟେ ପଟ ଦେଖୁଛନ୍ତି ନିଶା ମୁକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଗୋଟେ ପଟ ନିଶା ବିକ୍ରି କରିବା ପାଇଁ ଏଇ ସରକାର ଲାଇସେନ୍ସ ଦେଉଛି।
ଆମେ ଏଜ୍ ଏ ସିଟିଜେନ୍, ଜଣେ ନାଗରିକ ଭାରତର ଏବଂ ଆମର ନିଜର ଓଡ଼ିଶାର ନାଗରିକ ଭାବରେ ଆମେ ଆସିଛୁ ଏଇ ନିଶା ନିବାରଣ ଅଭିଯାନ ପାଇଁ। ସରକାରଙ୍କର ତାଙ୍କର ଲିମିଟେସନ୍ସ ଅଛି। ଆମେ ଯଦି ଖାଲି ସରକାରଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବା, କେବେ ବି ନିଶାମୁକ୍ତ ହେଇପାରିବ। ଆମ କାମ ହେଉଛି କି କେମିତି ଲୋକ ନିଶା ଆଡ଼କୁ ଯିବେ ନାହିଁ, ସେଇ ସଚେତନତା ଏବଂ ମେଣ୍ଟାଲି ସେମାନେ କେମିତି ଷ୍ଟ୍ରଙ୍ଗ ହେଇ ନିଜ ଗାଁକୁ ନିଶାମୁକ୍ତ କରିବେ, ସେଇ ଆକ୍ଟିଭିଟିଜ୍ ହେଉଛି ଆମର।
ସାର୍, ପ୍ରତି ଗାଁରେ ଆପଣ ଦେଖିବେ, ପ୍ରତି ଗାଁରେ ପ୍ରାୟ ମଦ, ଦେଶୀ ମଦ ବା ବିଦେଶୀ ମଦ ଆଉ ଏଇ ଯେଉଁ ପୁଡ଼ି ବିୟର, ଏଇ ସବୁ ପ୍ରତି ଗାଁରେ ଭର୍ତ୍ତି ରହିଛି। ସାର୍, ଏଇଟା କେମିତି ଆପଣ ଦୂର କରିବେ? କ'ଣ ସଚେତନ କରିବେ?
ସେଇ ଟ୍ରେନିଂ ମିଳିଛି ଏଇ 7 ଦିନରେ ଯେଉଁ ଯୁବକ ଭାଇ ଆଉ ଦିଦିମାନଙ୍କୁ କି କେମିତି ସେମାନେ ନନ୍ ଡିପେଣ୍ଡେଣ୍ଟ, ଯେଉଁମାନେ ନିର୍ଭରଶୀଳ ହେଇନାହାନ୍ତି ନିଶାରେ ଏବେ ପର୍ଯ୍ୟନ୍ତ, ସେମାନଙ୍କୁ ଆଉ ଆଗକୁ ନିଶାରେ ନ ବଢ଼ିବା ପାଇଁ ପ୍ରେରିତ କରିବେ ଏବଂ ଟ୍ରେନିଂ ଦେବେ। ଏବଂ ଆଗକୁ ଯେଉଁ ଛୋଟ ଛୁଆମାନେ ଅଛନ୍ତି, ଆଗକୁ ଯେଉଁମାନେ ଯୁବଗୋଷ୍ଠୀ ହେବେ, ସେମାନେ ନିଶାକୁ ନ ଯାଆନ୍ତୁ ତା ପାଇଁ ଟ୍ରେନିଂ ଦେବେ। ଆଉ ଯେଉଁମାନେ ବହୁତ ଡିପେଣ୍ଡେଣ୍ଟ ହେଇଯାଇଛନ୍ତି ନିଶାରେ, ସେମାନଙ୍କୁ ନିଶାମୁକ୍ତ କେନ୍ଦ୍ରକୁ ରେଫର କରିବା କିମ୍ବା ମେଡ଼ିକାଲକୁ ରେଫର କରିବେ।
ନବରଙ୍ଗପୁର ଜିଲ୍ଲାରେ ନିଶାମୁକ୍ତ କେନ୍ଦ୍ର ତ ନାହିଁ ସାର୍, କ'ଣ କହିବେ?
ଅଛି, ତେନ୍ତୁଳି ଖୁଣ୍ଟିରେ ଗୋଟିଏ ଅଛି। ଆମେ ସରକାରଙ୍କୁ ଅନୁରୋଧ କରିବୁ କି ଏଇଠି ଆଉ ଗୋଟେ ଦୁଇଟା ନିଶ୍ଚିତ ନିଶାମୁକ୍ତ କେନ୍ଦ୍ର ଅଛି, ଖୋଲନ୍ତୁ କହିକି।
ରାକ୍ଷସକୁ ଦୂରେଇ ଦେବା।
ମିଶି ଶପଥ ନେବା।
ନିଶା ରାକ୍ଷସକୁ ଦୂରେଇ ଦେବା।
ମିଶି ଶପଥ ନେବା।
ନିଶା ରାକ୍ଷସକୁ ଦୂରେଇ ଦେବା।
ପଇସା।
ଅଭାବ ସାଥିରେ ଆଣେ ଦୁର୍ଦ୍ଦଶା।
ନିଶା ବ୍ୟବହାର ଟାଣେ ପଇସା।
ଅଭାବ ସାଥିରେ ଆଣେ ଦୁର୍ଦ୍ଦଶା।
ନିଶା ବ୍ୟବହାର ଟାଣେ ପଇସା।
ଅଭାବ ସାଥିରେ ଆଣେ ଦୁର୍ଦ୍ଦଶା।
ମାଦକ ଦ୍ରବ୍ୟ କଲେ ସେବନ।
ଅକାଳେ ମରଣ ଆସଇ ଜାଣ।
ମାଦକ ଦ୍ରବ୍ୟ କଲେ ସେବନ।
ଅକାଳେ ମରଣ ଆସଇ ଜାଣ।
ମାଦକ ଦ୍ରବ୍ୟ କଲେ ସେବନ।
ଅକାଳେ ମରଣ ଆସଇ ଜାଣ।
ଆସ, ଆମେ ଆଜି ଶପଥ ନେବା।
ନିଶା ରାକ୍ଷସକୁ ଦୂରେଇ ଦେବା।
ଆସ, ଆମେ ଆଜି ଶପଥ ନେବା।
ନିଶା ରାକ୍ଷସକୁ ଦୂରେଇ ଦେବା।
ଆସ, ଆମେ ଆଜି ଶପଥ ନେବା।
ନିଶା ରାକ୍ଷସକୁ ଦୂରେଇ ଦେବା।
ମଦ ମିଳୁଛି ବଜାରରେ।
ଜୀବନ।